ତୋର ସ୍ଥାନ ଏ ପାଦ ତଳେ ନୁହେଁ, ତୋର ସ୍ଥାନ ମୋହର କୋଳରେ।
ଧନ୍ୟ ଧନ୍ୟ ମହାରାଜ, ଧନ୍ୟ ତୁମେ, ଅତଏବ ମହାନ ବାବା ଭରସା।
ମାମୁଁ ଠିକ କହିଛନ୍ତି ଅଗ୍ରଜ। ସେ କପଟି ସନ୍ନ୍ୟାସୀ ସତ୍ୟ କରାଇଛି ଧ୍ୱଂସ କରିବ ଆମ ବେନି ବଂଶକୁ, ଆଉ ଦ୍ରୌପଦୀକି ନେବାକୁ ଚାହୁଁଛି, କରିବ ସେ ପତ୍ନୀ।
ହଁ, ସମସ୍ତେ ଆକୁଳ କଣ୍ଠରେ ଡାକ, ନିଶ୍ଚୟ ରକ୍ଷା କରିବେ ସେଇ ଗୋପ ଗିରିଧାରୀ। ହଁ, ଆକୁଳ କଣ୍ଠରେ ସମସ୍ତେ।
ନାଇଁ ଅଗ୍ରଜ, ନାଇଁ। ସେ ଗୋପ ଗିରିଧାରୀ ମୋର ଗୋଟାଏ ଚିର ଶତ୍ରୁ। ତାର ନାମ ମୁଖରେ ଉଚ୍ଚାରଣ କରିବା ମହାପାପ। ଛାଡ଼, ସେ କପଟି ଅଟେ, ସେ ଲମ୍ପଟି, କାଟିଛି ମମତା ଡୋରି। ପର କରି ମୋତେ ପରର ମନରେ ନଦେଲ ଭଗ୍ନୀ ତାହାରି, ବୋଲ ମାନ ଯେ ସାରି ବାହାନଦୀରୁ ଆସିଲି ଫେରି। ମମତା ଛଡ଼ାଇ ବଧିଲା ମାତୁର, ଠକାଇ ନନ୍ଦ ଯଶୋଦା। ଗୋପ ଗୋପୀଙ୍କର ମହାପ୍ରଭୁ ଚୋରି କରି କଳଙ୍କର କଥା ଶିଶୁପାଳକୁ ଡାକି ରୁକ୍ମିଣୀକୁ ଆସେ ଫିରି।
ଦୁର୍ଯୋଧନ, ସେ ଆମର ପରମ ମିତ୍ର ବନ୍ଧୁ।
ସେଇଟା ଗୋଟେ ଅମଙ୍ଗଳକାରକ। ତାହାର ନାମ ମୁଖରେ ଉଚ୍ଚାରଣ କରିବା ମହାପାପ ଅଗ୍ରଜ।
ଆରେ ବାବା, ଅନ୍ୟକୁ ନିନ୍ଦା କରି ବସ ନାହିଁ ତୁମେ ସେଇ ନିନ୍ଦାର।
ମୁଁ
ଭରସା।
ଠିକ କହିଛ ମାମୁଁ, ଏଥିପାଇଁ କିଛି ଗୋଟେ ଉପାୟ କରିବାକୁ ପଡ଼ିବ। ହଁ ମାମୁଁ, ଉପାୟ।
ଉପାୟଟା ଶେଷ ହୋଇଯାଇଛି ମୂର୍ଖ ଦୁର୍ଯୋଧନ।
ହିରଣ୍ୟ କବଚ, ଲଜ୍ଜା ଲାଗୁନାହିଁ ମୁଖକୁ ତୋହର? କପଟି ଛଦ୍ମବେଶୀ ସନ୍ନ୍ୟାସୀ।
ଆସିଛି ତୁମ ବେନି ବଂଶର ରକ୍ତ ଦେବି ମୋ ପିତାଙ୍କୁ।
ନା, ସେ ଆଶାଟା କେବେ ତୋର ରହିବ ପୂରଣ? ନାଇଁ, କେବେ ନୁହେଁ ହିରଣ୍ୟ କବଚ।
ଦୁର୍ଯୋଧନ, ନିଶ୍ଚୟ ଆଶା ମୋର ହୋଇବ ପୂରଣ।
ବାସ୍, ମନବାଞ୍ଛା ହେଉରେ ପୂରଣ।
କୁଆଡ଼େ ଚାଲି ଯାଉଛ କୁମନ୍ତ୍ରଣା କରି ଶକୁନି?
ଚାଲିଗଲେ ମୁଁ ଆସୁଛି।
ଆଉ କଣ କହୁଥିଲ? ବେନି ବଂଶ ମିଶି ବଦ୍ଧ କରିବ ଏ ହିରଣ୍ୟ କବଚ।
ନାଇଁ, ମୁଁ ବୃଦ୍ଧ ଲୋକ, ଗୋଟେ ଥାଇକି ହିରଣ୍ୟ କବଚ।
ଏ ଶକୁନି, ଓହ୍ଲାଇ ଦିଅ ସେ କିରୀଟି, ଓହ୍ଲାଇ ଦେବି। ଭଲରେ କହୁଛି, ଓହ୍ଲାଇ ଦିଅ ଶକୁନି।
ସେ ପବାର। ଏ ଶକୁନି, କାନ ଧରି ବସ କୁହ, କାନ ଧରି। ଯାଅ, चले जाओ ସମ୍ମୁଖ ମୋର।
ଆସୁଛି ବାବା।
ଚାଲିଲ।
ହେଲେ ଗୋଟାଏ କଥା ମନେ ରଖିବ ବାବା, ମୋ କୁଚକ୍ରୀ ଶକୁନି, ମୁଁ ହିଁ ସୃଷ୍ଟି କରିଛି ମହାଭାରତ ସମର। ମୋଠି ଆରମ୍ଭ ଆଉ ମୋଠି ଶେଷ। ଆଉ ମହାଭାରତ ସମର ମୋଠି ଶେଷ ହବନି ନା, ଶେଷ ହବ ତୁମଠି। ଆଉ ମୋ ଧନ ଲାଗିବ ଅଛି